ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 3996 ଆଉ ମୃତ୍ୟୁ 14। ମୃତ୍ୟୁ ସଂଖ୍ୟା 600 ଟପିଲା। କରୋନା ଓଡ଼ିଶାରେ ତା ଦିଗ ବଦଳାଇ ପାରୁନି, କିନ୍ତୁ ଖୋଲିଲାଣି ବଜାର, ଗାଡ଼ି ମୋଟର। ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ କରୋନା ପଜିଟିଭ୍। ଭାରତ ଓ ଚୀନ ବିବାଦର ସମାଧାନର ସମ୍ଭାବନା ବଢ଼ିଲା। ମସ୍କୋଠାରେ ଚାଲିଥିବା ସହଯୋଗ ସଂଗଠନ ବୈଠକରେ ଯୋଗ ଦେବା ପାଇଁ ଯାଇଥିବା ଭାରତ ଓ ଚୀନ ବୈଦେଶିକ ମନ୍ତ୍ରୀସ୍ତରୀୟ କଥାଭାଷା ହୋଇ ଏଥିରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍ଗ ଦୁହେଁ ବିବାଦକୁ ନେଇ ଆଲୋଚନା ପରେ 5 ସୂତ୍ରୀ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ବହୁଚର୍ଚ୍ଚିତ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନ ପୁଣି ଖାରଜ ହୋଇଯାଇଛି। ରିୟାଙ୍କ ସହିତ ତାଙ୍କ ଭାଇ ଏବଂ ଅନ୍ୟ 6 ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ମୁମ୍ବାଇର ଏକ ସ୍ୱତନ୍ତ୍ର ଅଦାଲତ ଖାରଜ କରିଦେଇଥିବା କଥା ଜଣାପଡ଼ିଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହ ପ୍ରବେଶମ କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶରେ 1,75,000 ଘରକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 56ଟି ସିଏନ୍ଜି ଷ୍ଟେସନକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ। ଆସନ୍ତା ଅକ୍ଟୋବର 1 ତାରିଖ ଦିନ ହେବାକୁ ଥିବା ନିଟ୍ ପରୀକ୍ଷା କାରଣରୁ ପରୀକ୍ଷାର୍ଥୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ହାଟକୁ ଦିନ 11 ଘଣ୍ଟା ଠାରୁ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ବିଏମ୍ସି ତରଫରୁ ନିର୍ଦ୍ଦେଶ ଜାରି ହୋଇଥିବା କଥା ଆମ ଓଡ଼ିଶା ବ୍ୟୁରୋ ଚିଫ୍ ବିମଳ ଦାସ ସୂଚନା ଦେଇଛନ୍ତି। ଓଡ଼ିଶା ସରକାରଙ୍କ ପୂଜା ଗାଇଡଲାଇନକୁ ନେଇ ଗତକାଲି କଟକ ବାଲୁବଜାର ପୂଜା କମିଟି ତରଫରୁ ଏକ ମାମଲା ଓଡ଼ିଶା ହାଇକୋର୍ଟରେ ଦାଏର ହୋଇ ମୂର୍ତ୍ତିର ଉଚ୍ଚତା ଓ ଆବଦ୍ଧ ମଣ୍ଡପକୁ ଚ୍ୟାଲେଞ୍ଜ କରି ଏହି ମାମଲା ଦାଏର ହୋଇଥିବା କଥା ଆମ ଓଡ଼ିଶା ବ୍ୟୁରୋ ଚିଫ୍ ବିମଲ ଦାସ ସୂଚନା ଦେଇଛନ୍ତି। କରୋନା ମହାମାରୀରେ ଚଳିତ ଶିକ୍ଷାବର୍ଷ ଆରମ୍ଭରୁ ହିଁ ପିଲାଏ ସ୍କୁଲ ପିଣ୍ଡା ଚଢ଼ିପାରି ନାହାନ୍ତି। ହେଲେ ସ୍କୁଲର କର୍ତ୍ତୃପକ୍ଷ ପିଲାମାନଙ୍କ ସ୍କୁଲ ଫିଜ୍ରେ କୌଣସି ଛାଡ଼ ନ କରି ଅଭିଭାବକମାନଙ୍କୁ ସ୍କୁଲ ଫି ବାନ୍ଧିବା ନିମନ୍ତେ ଚାପ ପକାଇ ଆସୁଥିଲେ। ଏ ସଂକ୍ରାନ୍ତରେ ଦାଏର ଏକ ମାମଲାର ଶୁଣାଣି କରି ମାନ୍ୟବର ଅଦାଲତ ସରକାର, ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକମାନଙ୍କ ମିଳିତ ବୁଝାମଣାରେ ନିଷ୍ପତ୍ତି ନେବା ପାଇଁ ପରାମର୍ଶ ଦେଇଥିଲେ। ଅଦାଲତଙ୍କ ପରାମର୍ଶ କ୍ରମେ ଆୟୋଜିତ ବୈଠକରେ କୌଣସି ଠୋସ୍ ସିଦ୍ଧାନ୍ତ ହୋଇପାରିନଥାଇ ଏହା 30% ପର୍ଯ୍ୟନ୍ତ କମିପାରେ ବୋଲି କୁହାଯାଇଛି। ଅଭିଭାବକ ମହଲରେ ଘୋର ଅସନ୍ତୋଷ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଜାରି କଲା ପରୀକ୍ଷା ବିଜ୍ଞପ୍ତି। ଆସନ୍ତା 23 ଓ 24ରେ ୟୁଜି ଏବଂ 28ରେ ପିଜି ପରୀକ୍ଷା କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ସୁରକ୍ଷାକର୍ମୀ ଓ ମାଓ ଗୁଳି ବିନିମୟରେ 5 ମାଓବାଦୀଙ୍କ ମୃତ୍ୟୁ ସାଙ୍ଗକୁ 2 ଏସ୍ଓଜି ଯବାନ ଶହୀଦ ହୋଇଥିବା କଥା ଜଣାପଡ଼ିଛି। ଏଣିକି ଆରଟିଓ ଅଫିସରେ ହେବ ଡ୍ରାଇଭିଂ ଲାଇସେନ୍ସ। ଆସନ୍ତା 14 ତାରିଖରୁ ସ୍ଲଟ୍ ବୁକିଂ ହେବା ସହିତ 18 ତାରିଖ ଠାରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ପରୀକ୍ଷା କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଥିବା କଥା ଜଣାପଡ଼ିଛି। ବ୍ରହ୍ମପୁର ଟାଉନ ଥାନା ପୋଲିସ ଆଜି ସକାଳେ ଚିଟ୍ଫଣ୍ଡ ଜଗତର ବାଦଶାହ ବୋଲାଉଥିବା ପ୍ରଦୀପ ସିଂଙ୍କୁ ଅଯୋଧ୍ୟା ନଗରରୁ ଉଠାଇ ନେଇ କେଉଁ କାରଣରୁ ପୋଲିସ ଆଣି ପଚରାଉଚରା କରୁଛନ୍ତି, ତାହା ସ୍ପଷ୍ଟ ହୋଇପାରିନାହିଁ। ତାଙ୍କ ନାମରେ କ୍ରାଇମବ୍ରାଞ୍ଚରେ ମଧ୍ୟ ମାମଲା ଥିବା କଥା ଜଣାପଡ଼ିଛି। ବ୍ରହ୍ମପୁର ସବରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ କରୋନା ପଜିଟିଭ। ସେପ୍ଟେମ୍ବର 14ରୁ ଆରମ୍ଭ ହେବ ଦଶମ ଶ୍ରେଣୀ ସପ୍ଲିମେଣ୍ଟାରୀ ପରୀକ୍ଷା। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଏବଂ ଫଲୋ ଅପ୍ କରନ୍ତୁ। ନମସ୍କାର।